ଆମ ପାଇଁ ଏଇଟା ହେଉଛି ଗୌରବର ବିଷୟ ଆମ କଟକିଆମାନଙ୍କ ପାଇଁ ଯେ ଯେଉଁ ସବୁ ସ୍ଥାନ ଅଛି ବୁଲିବା ପାଇଁ, ତ ବର୍ତ୍ତମାନ ସମସ୍ତେ ତ ପ୍ରସ୍ତୁତ। ମୁଁ ସେଥିପାଇଁ ଗୋଟେ ଜଣେ ଚିତ୍ରଶିଳ୍ପୀ ହିସାବରେ ତ ମୁଁ ଚାହିଁଲି ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ ମୋ ଚିତ୍ରଶିଳ୍ପ ମାଧ୍ୟମରେ।
କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସବୁକିଛି ପ୍ରସ୍ତୁତ ହୋଇସାରିଛି। ଆଉ ମହାମହିମଙ୍କର କଟକ ଗସ୍ତ ପାଇଁ ସବୁ କଟକିଆମାନେ ଉତ୍ସାହିତ ଅଛନ୍ତି, କାରଣ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ କଟକ ଗସ୍ତ କରୁଛନ୍ତି ମହାମହିମ। ପୂର୍ବରୁ ଆସିଥିଲେ ସୁଦ୍ଧା ଏହା ହେଉଛି ତାଙ୍କର ପୂର୍ଣ୍ଣାଙ୍ଗ କଟକ ଗସ୍ତ। ସେଥିପାଇଁ ଆମ ସହିତ ଅଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ, ସେ କି ଏକ ନିଆରା ଚିତ୍ରକଳା ମାଧ୍ୟମରେ ମହାମହିମଙ୍କୁ ସ୍ୱାଗତ କରିଛନ୍ତି। ଆଲୋଚନା କରିବା ମନୋଜଙ୍କ ସହ। ମନୋଜ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ତ କ'ଣ ଜିନିଷଟା ଆପଣ ଏମିତି କରିଛନ୍ତି, କାହିଁକି ଏମିତି ହଠାତ୍ ମନକୁ ଆସିଲା?
ନା, ଏଟା ହେଉଛି କହନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ଏଟା କଟକର ପୂର୍ଣ୍ଣାଙ୍ଗ ଗସ୍ତ। ତ ଆମ ପାଇଁ ଏଇଟା ହେଉଛି ଗୌରବର ବିଷୟ ଆମ କଟକିଆମାନଙ୍କ ପାଇଁ ଯେ ଯେଉଁ ସବୁ ସ୍ଥାନ ଅଛି ବୁଲିବା ପାଇଁ, ତ ବର୍ତ୍ତମାନ ସମସ୍ତେ ତ ପ୍ରସ୍ତୁତ। ମୁଁ ସେଥିପାଇଁ ଗୋଟେ ଜଣେ ଚିତ୍ରଶିଳ୍ପୀ ହିସାବରେ ତ ମୁଁ ଚାହିଁଲି ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ ମୋ ଚିତ୍ରଶିଳ୍ପ ମାଧ୍ୟମରେ। ତ ମୁଁ କିଛି ଡିଆସିଲି ଖୋଳ ନେଇଛି, ଯେଉଁଗୁଡ଼ା ୱେଷ୍ଟେଡ଼ ଥିଲା ମୋ ପାଖରେ ଡିଆସିଲି ଖୋଳ, ତ ତାକୁ ନେଇକରି ବାରବାଟୀ ଦୁର୍ଗ ବନେଇଛି। ତ କଟକର ଗର୍ବ ଗୌରବ ହେଉଛି ବାରବାଟୀ ଦୁର୍ଗ। ତ ବାରବାଟୀ ଦୁର୍ଗକୁ ନେଇକରି ଗୋଟେ ଚିତ୍ର କରିଛି ବା ମୋର ସେ ଡିଆସିଲି ଖୋଳରେ ସବୁ ଗୋଟେ ବାରବାଟୀ ଦୁର୍ଗ ବନେଇଛି, ଆଉ ସେଥିରେ ମୁଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ସ୍ୱାଗତ ଜଣେଇଛି।
ମନରେ ଦେଖିବା, ଆପଣ ସବୁବେଳେ ନିଆରା ଚିତ୍ରକଳା ମାଧ୍ୟମରେ ସ୍ୱାଗତ କରିଥାନ୍ତି, ସମ୍ବର୍ଦ୍ଧନା ଦେଇଥାନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ କହିବା ଯେଉଁ ଆଇସ-କ୍ରିମ୍ କାଠି ମଧ୍ୟ ବ୍ୟବହାର କରୁଛନ୍ତି।
ଆଜ୍ଞା।
ଡିଆସିଲ ଖୋଳ କେତେ ସମୟ ଲାଗିଥିଲା ଆପଣଙ୍କୁ? ଆପଣଙ୍କର ପଢ଼ାପଢ଼ି ଜୀବନ ଭିତରେ କେତେ ସମୟ ଦେଇଥିଲେ ଏ ଯେଉଁ ତିଆରି କରିବା ପାଇଁ?
ନାଇଁ, ମୋର ତ ପଢ଼ାପଢ଼ି ପାଇଁ ସମୟ ମିଳୁନି, କିନ୍ତୁ ମୁଁ କାଲି ନିଜ ଏମିତି ଭାବିଲି ଯେ ନାଇଁ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସୁଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଆଉ ଆମ ଓଡ଼ିଶା ମାଟିର ଝିଅ। ତ ମୁଁ ମୋତେ ଯେ କଟକିଆ, ଜଣେ କଟକିଆ ଭାବରେ ଯେ ମୁଁ କହିଲି ନାଇଁ, ଗୋଟେ ଚିତ୍ର କିଛି କରିବା ଯେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ welcome କରିବା ପାଇଁ। ତ ମୁଁ କ'ଣ କଲି, ମାତ୍ର ମୋତେ ରାତି 12ଟାରୁ, ବୋଧେ ରାତି 12ଟାରୁ ମୋତେ 2 ଘଣ୍ଟା ଲାଗିଛି ଟାଇମ୍। ମୁଁ ପାଠପଢ଼ା ସାରିକିରି ତ ମୁଁ ରାତି 12ଟାରୁ 2 ଘଣ୍ଟା ଟାଇମ୍ ନେଇଛି ଯେ ସମ୍ପୂର୍ଣ୍ଣ ଚିତ୍ରଟାକୁ କମ୍ପ୍ଲିଟ୍ କରିବା ପାଇଁ।
ଯେତେବେଳେ ମ୍ୟାଡ଼ାମ୍ ଦାୟିତ୍ୱ ଗ୍ରହଣ କରିଥିଲେ, ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ବି ଆପଣ ଗୋଟେ ଚିତ୍ରକଳା ମାଧ୍ୟମରେ ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆପଣ ମଧ୍ୟ ଗୋଟେ ନିଆରା ଚିତ୍ରକଳା ଭାବରେ ଆପଣ ତାଙ୍କୁ ସ୍ୱାଗତ କରୁଛନ୍ତି କଟକକୁ। ନିଶ୍ଚିତ ଭାବରେ ମନୋଜ, ଆମେ କହିପାରିବା କି ଆପଣ ଏଟାକୁ ମ୍ୟାଡ଼ାମକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି କି କିଛି?
ନିଶ୍ଚିତ। ମୁଁ ତ କାଲି ଯେତେବେଳେ ଏ ଆର୍ଟ କରୁଥିଲି ତ ଭାବୁଥିଲି କେହି ମୋତେ ଜଣେ ଏମିତି ସହଯୋଗ କରନ୍ତା କି ଯେ ମୁଁ ମ୍ୟାଡ଼ାମକୁ ଏ ଉପହାର ଦେଇପାରନ୍ତି, ତ ମୋତେ ଲାଗନ୍ତା ମୋ ଚିତ୍ରର ଭ୍ୟାଲୁ ରହିଲା କି ମୋ ଚିତ୍ର ମୁଁ ଯେତିକି ସମୟ ପରିଶ୍ରମ କରିଛି, 2 ଘଣ୍ଟା ଟାଇମ୍ ଦେଇଛି, ତ ମୋତେ ଲାଗନ୍ତା ଯେ ହଁ, ମୁଁ ଯାହା କରିଥିଲି ଯେ ତା'ର ଉପଯୁକ୍ତ ଭ୍ୟାଲୁଟା ପାଇଲି।
କିଛି ଯୋଗାଯୋଗ ଆରମ୍ଭ କରିଛନ୍ତି କି ଦେବା ପାଇଁ? ଯଦି କି ଆପଣଙ୍କୁ ସୁଯୋଗ ମିଳେ, ଆପଣ କେମିତି କ'ଣ ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ, ଯଦି ସୁଯୋଗ ମିଳେ ମୁଁ ନିଶ୍ଚିତ ଯାଇକରି ମ୍ୟାଡ଼ାମକୁ ଦେଇପାରିବି, ଏ ଉପହାରଟା ଦେଇପାରିବି।
ଆଚ୍ଛା ମନୋଜ, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ବହୁତ ଗୁଡ଼ିଏ ପ୍ରୋଟୋକଲ୍ ରହୁଛି। ଯେହେତୁ ମହାମହିମ ଆସୁଛନ୍ତି, ସେଥିପାଇଁ ଅନେକ ଗୁଡ଼ିଏ ପ୍ରୋଟୋକଲ୍ ରହୁଛି। ସେଥିପାଇଁ କେମିତି ଆପଣ ଭାବୁଛନ୍ତି, ମାନେ ଆପଣଙ୍କର ଯେଉଁ ଉପହାରଟା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚି ପାରିବ ବୋଲି?
ନାଇଁ, ନିଶ୍ଚିତ ଭାବେ ତ ପ୍ରୋଟୋକଲ୍ ତ ରହିବା ସ୍ୱାଭାବିକ। ଯେହେତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସୁଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତ ସେଥିପାଇଁ ପ୍ରୋଟୋକଲ୍ ତ ରହିବ ନିଶ୍ଚିତ। ଯଦି ପ୍ରଶାସନ ସହଯୋଗ କଲା, ପ୍ରଶାସନ ସ୍ତରରେ ବା ଆମ CMC ସ୍ତରରେ ଯଦି କିଛି ସହଯୋଗ ମିଳିଲା ଯେ ମ୍ୟାଡ଼ାମକୁ ଉପହାର ଦେବା ପାଇଁ, ତ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ବହୁତ ଖୁସି ହେବି ଯେ ମୁଁ ଯେଉଁ ମୋ ଆର୍ଟଟା ତା ଭ୍ୟାଲୁ ରହିଲା।
ମନୋଜ, କେତେ ହାଇଟ୍ ରହିଛି ଯେଉଁ ଚିତ୍ର ଆପଣ ଚିତ୍ରକଳା କରିଛନ୍ତି, ଯେଉଁ ଆର୍ଟଟା କେତେ ହାଇଟ୍ ରହିଛି ତାର, କେତେ ଚଉଡ଼ା, କେତେ ଉଚ୍ଚା ରହିଛି ଆଉ?
ତ 30 ସେଣ୍ଟିମିଟରଟା ହାଇଟ୍ ରହିଛି, 20 ରହିଛି ଚଉଡ଼ାଟା, ମାନେ ବାରବାଟୀ ଦୁର୍ଗର। ତ ସେଥିରେ ମୁଁ ଲେଖିଛି ଯେଉଁ welcome to Cuttack, ଆଣ୍ଡ ତା ଦେହରେ ମ୍ୟାଡ଼ାମଙ୍କ ଯେଉଁ ଚିତ୍ରଟି ଆଙ୍କିଛି, ଗୋଟେ ଆଇସକ୍ରିମ୍ ଷ୍ଟିକ୍ର ସବୁ ଏମିତି ଗୋଟେ ବୋର୍ଡ଼ ବନେଇକିରି ଏସବୁ କରିଛି।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ମନୋଜଙ୍କ ସହ, ଯେ ଜଣେ ଜଣାଶୁଣା ଚିତ୍ରଶିଳ୍ପୀ, ମହାମହିମଙ୍କ ସ୍ୱାଗତ ପାଇଁ ଗୋଟେ ନିଆରା ଚିତ୍ରକଳା କରିଛନ୍ତି, ଯେଉଁଥିରେ ଆଇସକ୍ରିମ୍ କାଠି, ଡିଆସିଲ ଖୋଳକୁ ବ୍ୟବହାର କରିଛନ୍ତି, ଯେଉଁକି ଅଦରକାରୀ ହୋଇଥାଏ, ତାକୁ ସୁନ୍ଦର ରୂପ ଦେଇ ମ୍ୟାଡ଼ାମଙ୍କ ସ୍ୱାଗତ ପାଇଁ ସେ ରହିଛନ୍ତି। ଯଦି ସୁଯୋଗ ମିଳେ, ତେବେ ସେ ନିଜ ହାତରେ ମ୍ୟାଡ଼ାମକୁ ଦେଇ ନିଜକୁ ବେଶ ଗୌରବ ଅନୁଭବ କରିବେ ବୋଲି ମଧ୍ୟ କହିଛନ୍ତି।